ଅଷ୍ଟ୍ରେଲିଆ ମାଟିରେ ହେବ ଜବରଦସ୍ତ ମ୍ୟାଚ୍, ଭାରତ ପାଇଁ ନକଆଉଟ୍ ମୁକାବିଲା। ଦର୍ଶକ ବନ୍ଧୁ, କାଲି 1:30 ସମୟରେ ବିଶ୍ୱର ଦ୍ୱିତୀୟ ବଡ଼ ଷ୍ଟାଡିୟମ ଅର୍ଥାତ୍ ମେଲବୋର୍ଣ୍ଣରେ ହେବାକୁ ଯାଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। କାରଣ ଭାରତ ପାଇଁ ଏହା ହେଉଛି କର ବା ମର ମ୍ୟାଚ୍। ଯଦି ଭାରତ କାଲିର ମ୍ୟାଚ୍ରେ ଜିମ୍ବାୱେ ଠାରୁ ହାରିଯାଏ, ଭାରତର ସେମିଫାଇନାଲ ଆଶା ଧୂଳିସାତ ହେଇଯିବ। ତେବେ ଚାଲନ୍ତୁ ଜାଣିବା ପଏଣ୍ଟ ଟେବୁଲ ସମୀକରଣ କ'ଣ କହୁଛି। ତେବେ ଭାରତ ସେକେଣ୍ଡ ଗ୍ରୁପରେ 1 ନମ୍ବର ସ୍ଥାନରେ ଅଛି, କିନ୍ତୁ ଭାରତର ରନ୍ ରେଟ୍ ପାକିସ୍ତାନ ଏବଂ ସାଉଥ ଆଫ୍ରିକା ଠାରୁ ବହୁତ କମ୍ ଅଛି। ଯଦି ପାକିସ୍ତାନ କାଲିର ମ୍ୟାଚ୍ରେ ଜିତେ ଏବଂ ଭାରତ କାଲିର ମ୍ୟାଚ୍ରେ ଜିମ୍ବାୱେ ଠାରୁ ହାରିଯାଏ, ତେବେ ରନ୍ ରେଟ୍ ହିସାବରେ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିବ ଏବଂ ସାଉଥ ଆଫ୍ରିକା ନେଦରଲ୍ୟାଣ୍ଡ ପାଖରୁ ଜିତିବାର ପୁରା ସମ୍ଭାବନା ରହିଛି, କାରଣ ନେଦରଲ୍ୟାଣ୍ଡ ଗ୍ରୁପ୍ 2ରେ ଏବେ ପର୍ଯ୍ୟନ୍ତ କୌଣସି ବଡ଼ ଟିମ୍କୁ ହରାଇ ପାରିନାହିଁ। ତେବେ ଭାରତ ପାଇଁ ଜିମ୍ବାୱେ ବିପକ୍ଷ ମ୍ୟାଚ୍ କର ବା ମର ମୁକାବିଲା। ତେବେ ଏହା ହେଉଛି ରାଉଣ୍ଡ 2ର ସେମିଫାଇନାଲ ଯିବା ପାଇଁ ପୁରା ସମୀକରଣ। ତେବେ ଶେଷରେ କମେଣ୍ଟ କରି କୁହନ୍ତୁ, କାଲିର ମ୍ୟାଚ୍ରେ ଭାରତ ଜିତିବ ନା ନାହିଁ?